କଳାବୁଦା ବାରୁଣୀ ଶ୍ରୀ ଶ୍ରୀ ଉତ୍ରେଶ୍ୱରଙ୍କ ପୀଠରେ ପୂଜ୍ୟ ପୂଜା ସଂସଦ ତରଫରୁ ଏକ କବି ସମ୍ମିଳନୀ ଓ କବିତା ଆସର ଅନୁଷ୍ଠିତ ହୋଇଛି।
ସରି ହବ ଆଉ କିଏ? ଏ ଭୂମିର ବୀରସୁତ, ଏ ଭୂମିର ବୀରସୁତ ଚିକାଗୋ ମାଟିରେ ଦେଖାଇଥିଲା ଯେ ଭାତୃଭାବର ପଥ। ଏ ମାଟିର ବୀରସୁତ ଚିକାଗୋ ମାଟିରେ ଦେଖାଇଥିଲା ଯେ ଭାତୃଭାବର ପଥ। ଧନ୍ୟ ହୋଇଛି ଏଇ ଦେଶ ତାର କୋଳରେ ଜନମ ଦେଇ।
ଏହି କବିତା ଆସରରେ ପୂଜ୍ୟ ପୂଜା ସଂସଦର ସଭାପତି ଡକ୍ଟର ବୈଲୋଚନ ଛୋଟାଇ ସଭାପତିତ୍ୱ କରିଥିଲେ। ଲୋକନାଥ ମହାବିଦ୍ୟାଳୟର ସାହିତ୍ୟ ଅଧ୍ୟାପିକା ଶ୍ରୀମତୀ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ।
ଭୁଲି ତ ପାରୁନି ଜମା। ଅନ୍ୟାନ୍ୟ ତଣ୍ଡୁଳେ ପ୍ରସ୍ତୁତ ଭୋଜନ, କିଛି ଉଣା କରି କିଛି ଗଣା। ମାଛ କଣ୍ଟା ରାଜ ମଲ୍ଲି ମୋଟା ଧାନ, ମିତ ସେ ଚାଉଳ ଭାତ। ଗରମ ଭାତକୁ ଫୁଟା ମୁଗ ଡାଲି ଖାଇ ମାଘ ମାସେ ଶୀତ। ଢିଙ୍କି କୁଟା ଭେଦା ସଅଁରା ଚାଉଳ ମଳୁକେ ସିଝା ଏଣ୍ଡୁରି, ଗୁଡ଼ ମାଡ଼ି ପିଠା ଖାଇ।
ଏଥିସହିତ କବି କବୟିତ୍ରୀ ମଧ୍ୟରେ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ବିକ୍ରମ ମହାନ୍ତି, ପ୍ରସନ୍ନ ଗ୍ରହରାଜ, ଶିଶିର କୁମାର ପରିଡ଼ା, ପାଲା ଗାୟକ ଗୋପୀନାଥ, ବିଦ୍ୟୁତ ପ୍ରଭା ପାଣି, ଶଶିଭୂଷଣ କାନୁନଗୋ, ଅକ୍ଷୟ ନାୟକ, ଗୋଲକ ନାୟକ, ମିନତୀ ପଣ୍ଡା, ଗୋପେନ୍ଦ୍ର ନାୟକ, ଓରାଜ କିଶୋର ବାରିକ ପ୍ରମୁଖ କବିତା ଆସରରେ କବିତା ପରିବେଷଣ କରିଥିଲେ। ମହାମାରୀ କରୋନା ପାଇଁ ସଂସଦର ତ୍ରୟମାସିକ କବିତା ଆସର 11 ମାସ ଧରି ବନ୍ଦ ରହିଥିଲା। ଆଜି ଏହି ସମ୍ମିଳନୀରେ ବହୁତ ଆନନ୍ଦର ସହ କବିମାନେ କବିତା ପରିବେଷଣ କରିଥିଲେ। ଏହି କବିତା ଏବଂ କବିତାମାନଙ୍କର କବି ଓ କବିତା ମାନଙ୍କ ଅତି ଉଚ୍ଚକୋଟୀର ଥିଲା। ସେଠାରେ ଶ୍ରୋତାମାନଙ୍କ ମଧ୍ୟରେ ମଧ୍ୟ ଅନେକ ସାଧୁବାଦ ମଧ୍ୟ କରାଯାଇଛି। ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।